ଭଜ କୃଷ୍ଣ ନାମଙ୍କୁ ତୁ, କୃଷ୍ଣ ନାମଙ୍କୁ ଭଜରେ ମନ କୃଷ୍ଣ।
ନା, ଏ କଣ? ସର୍ବାଙ୍ଗ ଯେ ମୋର କ୍ଷତ ବିକ୍ଷତ। ଏ ଯୁବକ ସାଥିରେ ମୁଁ ପାରିବି ନାହିଁ। ଯାଏ, ପ୍ରାଣ ଘେନି ପଳାଇ ଯିବି ବହି ପାତାଳ ଭୁବନେ, ପାତାଳ ଭୁବନ।
ପ୍ରାଣ ଘେନି, ପ୍ରାଣ ଘେନି ପଳାଇ ଯିବାକୁ କଥା ନାହିଁ ଦାନବ। ସମ୍ମୁଖେ ତୋହର ବାଧାର ବିନ୍ଧ୍ୟାଞ୍ଚଳ।
ନା, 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 ତୋର ସେ ବାଧାର ବିନ୍ଧ୍ୟାଞ୍ଚଳକୁ ପାଦାଘାତେ ଧୂଳି କରିଦେବି ରେ ଯୁବକ।
ସୁଧେ
ଉଠାଅ।
ଦାନବ ଦୁର୍ମିଳା ରାକ୍ଷସ। ଆରେ ତୋ ଭଳି ଏ କଂସାସୁର ଗୋଟିଏ କାପୁରୁଷ ନୁହେଁ ଯେ ପ୍ରାଣ ଭये ପଳାୟନ କରିବ।
ଅଛ
ଉଠା, ଉଠା ଅସ୍ତ୍ର, ହେଇଯାଉ ଶେଷ ଥର ପାଇଁ ଶକ୍ତିର ପରୀକ୍ଷା।
ବେଶ, ଏ ଦ୍ରୁମିଳା ଦେହରେ ରକ୍ତ ଥିଲା ପର୍ଯ୍ୟନ୍ତ ମୃତ୍ୟୁକୁ ବି ସେ ଭୟ କରେ ନାହିଁ। ଉଡ଼ାଅ, ଉଡ଼ାଓରେ କଂସ, ଶେଷ ଥର ପାଇଁ ହୋଇଯାଉ ଶକ୍ତିର ପରୀକ୍ଷା।
ଦାନବ ଦୁର୍ମିଳା ରାକ୍ଷସ,
ମତେ ଛାଡ଼ିଦେ କଂସ, ମତେ ତୁ ଛାଡ଼ିଦେ।
ସାମାନ୍ୟ ଗୋଟେ ବୃଦ୍ଧ ହୋଇ, ସାମାନ୍ୟ ଗୋଟେ ବୃଦ୍ଧ ହୋଇ ମୋର ସାଥେ କରୁଅଛୁ ରଣ। ଏଇ କ୍ଷଣି ନେବେ ମୋହି ନିଶ୍ଚୟ ତୋର ଜୀବନ।
ନା, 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 ମତେ ଛାଡ଼ିଦେ।
ତୋହର ଜୀବନ।
ଏଇଟା ତୋର ଗଣ୍ଡା
କାରଣ ନିଦାରୁଣ ମୁଁ, ନିଦାରୁଣ କଂସ, ଯାହା ପାଖରେ ଦୟା ମାୟା ମମତା କିଛି ନାହିଁ, କିଛି ନାହିଁ। ମୁଁ ସେହି ମଥୁରା ସମ୍ରାଟ ପ୍ରଜାପତି କଂସ।
ଦାନବ ଦୁର୍ମିଳା ରାକ୍ଷସ, କାରଣ ମୁଁ ମଣିଷ ନୁହେଁ, ନିଦାରୁଣ କଂସ, ନିଦାରୁଣ କଂସ।
ନାରାୟଣ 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 ନାରାୟଣ।
ମୋର ପ୍ରଣାମ ଘୃଣା କରନ୍ତୁ ଦେବର୍ଷି ନାରଦ।
ଚିରଜୀବୀ ଅମର ରୁହ ବତ୍ସ, ବତ୍ସ କଂସାସୁର। ଏ କିଏ ଜାଣା ବତ୍ସ?
ଦେବର୍ଷି, ହେ ହେଉଛି ଦାନବ ଦୁର୍ମିଳା ରାକ୍ଷସ।
ଦାନବ ଦୁର୍ମିଳା ରାକ୍ଷସ।
ହଁ ଦେବର୍ଷି, ଦାନବ ଦୁର୍ମିଳା ରାକ୍ଷସ।
ଦାନବ ଦୁର୍ମିଳା ରାକ୍ଷସ ଯେ ତୁମର ପିତା।
ନାଇଁ ଦେବର୍ଷି, ନାଇଁ।
କଂସାସୁର, ତ୍ରିବାର ସତ୍ୟ ଶପଥ, ତ୍ରିବାର ସତ୍ୟ ଶପଥ
ଦେବର୍ଷି,
କରୁଛି ରାଜନ, ଅନ୍ୟଥା ନହିବ କେବେ ଦେବର୍ଷି ବଚନ।
ଦେବର୍ଷି,
ମନେ ପକାଅ ତୁ ବୀର, ମନେ ପକାଅ ତୁ ବୀର, ସେଦିନର କଥା ଭାବିଲା ବେଳକୁ ତୋର ଘୁରିଯିବ ମଥା।
ନାଇଁ ଦେବର୍ଷି, ନାଇଁ।
ପୁତ୍ର ହସ୍ତେ ନିଶ୍ଚୟ ପ୍ରାଣ, ପୁତ୍ର ହସ୍ତେ ନିଶ୍ଚୟ ପ୍ରାଣ ଦେଇଅଛି ହରି, ଏକଥା ମିଥ୍ୟା ନହିଲା ଅଟଇ ମୋହରି। ଏଥିରୁ ନୁହଇ ବାପ, ଏଥିରୁ ନୁହଇ ବାପ, ତିଳେ ବ୍ୟତିକ୍ରମ, ଭଣେ ଗୀତେ ଚମ୍ପତିରା ସତ୍ୟ ବଚନ।
ନାଇଁ ଦେବର୍ଷି, ନାଇଁ। ଦେବର୍ଷି,
କଂସାସୁର,
ଏଥର ମତେ ବୁଝାଇ ଦିଅନ୍ତୁ ଦେବର୍ଷି, ମୋର ପିତୃ ପରିଚୟ କଣ?
ହେ ପ୍ରଭୁ ଲୀଳାମୟ, ତୁମ୍ଭର ଏକ ବିଚିତ୍ର ଲୀଳା ପ୍ରଭୁ, ତୁମ୍ଭର ଏକ ବିଚିତ୍ର ଲୀଳା।
ଦେବର୍ଷି,
କଂସାସୁର, ଭଜରେ
ସେ ନନ୍ଦ ନନ୍ଦନ ଗୌର ଟୋକା କଂସାସୁରର କାଳ ଶତ୍ରୁ ବୋଲି।
ବତ୍ସ କଂସାସୁର, କଣ ହେଲା ବତ୍ସ? ଏତେ ବିବ୍ରତ କାହିଁକି ବତ୍ସ? ଏତେ ବିବ୍ରତ କାହିଁକି?
ଦେବର୍ଷି,
କଂସାସୁର,
ଏଥର ମତେ ବୁଝାଇ ଦିଅନ୍ତୁ ଦେବର୍ଷି, ମୋର ପିତୃ ପରିଚୟ କଣ? କାହା ପୁତ୍ର କଂସ ଦେବର୍ଷି? କାହା ପୁତ୍ର କଂସ? ଦେବର୍ଷି, ମନରେ ଛଳନା ନ ରଖି, ମନରେ ଛଳନା ନ ରଖି ମତେ ମୋ ଜନ୍ମ ଖବର ବୁଝାଇ ଦିଅନ୍ତୁ ଦେବର୍ଷି। ମତେ ମୋ ପିତୃ ପରିଚୟ ଦିଅନ୍ତୁ ଦେବର୍ଷି, ମତେ ମୋ ପିତୃ ପରିଚୟ ଦିଅନ୍ତୁ।
କଂସାସୁର, ବତ୍ସ କଂସାସୁର, ଏ କଣ ବତ୍ସ?
ଦେବର୍ଷି,
ଏ କଣ ପିତୃ ପରିଚୟ ଜାଣିବାକୁ ଚାହଁ ବତ୍ସ?
ହଁ ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ଶୁଣିବୁ, ଶୁଣିବୁ କଂସାସୁର?
ଦେବର୍ଷି, ମୋ ଜନ୍ମ ଖବର।
ଶୁଣିବୁ ତ ଜନ୍ମ ଖବର? ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ଆଉ ବିଳମ୍ବ କାହିଁକି ଦେବର୍ଷି? ଆଉ ବିଳମ୍ବ କାହିଁକି
ତେବେ କହୁଛି ଶୁଣ ବତ୍ସ, ତୋ ଜନ୍ମ ଖବର
ଦେବର୍ଷି? ଦେବର୍ଷି,
ଶୁଣ କଂସାସୁର, ତୋ ଜନ୍ମ ଖବର ଶୁଣ କଂସାସୁର। ମାତା ଇନ୍ଦୁମତୀ ପିତା ନିଶାଚର, ଶୁଣ କଂସାସୁର। ଶୁଦ୍ଧ ସ୍ନାନ ନିମନ୍ତେ ମାତା ତୋ ନଦୀ ତୁଠେ ପ୍ରବେଶ ହେଲେ ଆସି ବୈଶାଖୀର ପ୍ରଭାତେ।
ତାପରେ କଣ ହେଲା ଦେବର୍ଷି?
ବାଟେ ଦେଖିଦେଲା ଦୁର୍ମିଳା ଅସୁର, ଶୁଣ କଂସାସୁର। ଜନନୀ ରୂପେ ତୋର ମୁଗ୍ଧ ହେଲା ଅସୁର, ଉଗ୍ରସେନର ରୂପ ହୋଇଲା ତତକାଳ।
ତାପରେ କଣ ହେଲା ଦେବର୍ଷି?
ଯାଇ ନଦୀ ତୁଠେ ହୋଇଲା ହାଜର, ଶୁଣ କଂସାସୁର। ଜାଣି ନ ପାରି ସତୀ ଭାବିଲେ ନିଜ ପତି, ସମର୍ପି ଦେଲେ ଅଙ୍ଗ ସରିଲା ଯହୁରତି।
ଲାଇ ଦେବର୍ଷି ଲାଇ, ଏସବୁ ବନ୍ଦ କର ଦେବର୍ଷି, ଏସବୁ ବନ୍ଦ କର।
ମାୟା ରୂପ ଛାଡ଼ି ଦାନବ ବାହାର, ଶୁଣ କଂସାସୁର। ସତୀ ମାତା ଜାଣିଣ ହୋଇଲେ କୋପ ମନ, କହିଲେ ଅଭିଶାପ ଶୁଣରେ ଦୁରାତ୍ମକ।
କଣ କହିଲେ ଦେବର୍ଷି? ମାତା ମୋର ଅଭିଶାପ ଦେଲେ,
ତୋର ପୁତ୍ର ହସ୍ତେ ଯାଉ ଶ୍ୱଶୁର, ତ୍ରିପୁରବାସୀ ଜାଣନ୍ତି ତୁମ୍ଭେ ଉଗ୍ରସେନର ସୁତ, କିନ୍ତୁ ତାହା ସତ୍ୟ ନୁହେଁ।
ଦେବର୍ଷି,
ତୁମ୍ଭେ ହେଉଛ ଏଇ ଦାନବ ଦୁର୍ମିଳା ନନ୍ଦନ କଂସ। ନାରାୟଣ ନାରାୟଣ ନାରାୟଣ। ଆରେ ଏ କଣ କଂସାସୁର?
ଦେବର୍ଷି,
କହୁ କହୁ କହିଦେଲି ବୀର କଂସ।
ଦେବର୍ଷି,
ମୁଁ ଏବେ ଆସୁଛି ବୀର କଂସ।
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି ନାରଦ କହିଗଲେ, ଦେଇଗଲେ ପ୍ରତ୍ୟକ୍ଷ ପ୍ରମାଣ। ଉଗ୍ରସେନ, ଉଗ୍ରସେନ ନନ୍ଦନ ନୁହେଁ, ମୁଁ ହେଉଛି ଏ ଦୁର୍ମିଳା ନନ୍ଦନ କଂସ, ଦୁର୍ମିଳା ନନ୍ଦନ କଂସ। ଏ କଣ କଲେ? ମୁଁ ନିଜ ହସ୍ତରେ, ମୋ ନିଜ ହସ୍ତରେ ମୋ ପିତାଙ୍କର ବଧ କରିଦେଲି, ବଧ କରିଦେଲି, ମୁଁ ବଧ କରିଦେଲି। ପିତା, ତମେ ମତେ କ୍ଷମା କରିଦିଅ ପିତା, ତମେ ମତେ କ୍ଷମା କରିଦିଅ। ନ ଜାଣି ନ ଶୁଣି, ନ ଜାଣି ନ ଶୁଣି ମୁଁ ତୁମକୁ ହତ୍ୟା କରିଛି ପିତା, ହତ୍ୟା କରିଛି ମୁଁ, ହତ୍ୟା କରିଛି ମୁଁ। ପିତା, ପିତା। କି କଲି, କି କଲି ମୁଁ, କି ବୁଦ୍ଧି କରିଲି, କି କଲି, କି କଲି ମୁଁ, କି ବୁଦ୍ଧି କରିଲି।
ସତ୍କାର କରି ଆସିବି, ଅନ୍ତିମ ସତ୍କାର।
ବନ୍ଧୁ